ଯାହା ସବୁଠାରୁ ବିଗ୍ ବ୍ରେକିଂ ଆସି ପହଞ୍ଚିଛି, ସଦର ଥାନା ଅନ୍ତର୍ଗତ ବାଲିପଡ଼ା ନିକଟରେ ପୋଲିସ ଗାଡ଼ି ସହ ପିଟି ହୋଇ ଜଣେ 7 ବର୍ଷର ଶିଶୁ ଗୁରୁତର ଆହତ ହୋଇଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ସେ ବ୍ରହ୍ମପୁର MKCG ମେଡ଼ିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଯାହା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିବା ଯାହା ଦେଖିବାକୁ ମିଳିଛି। ଗୁରୁତର ଶିଶୁ ଜଣକ ହେଲେ ସାଇ ସେଠୀ। ବର୍ତ୍ତମାନ ମେଡ଼ିକାଲରେ ସାଇଙ୍କ ଚିକିତ୍ସା ଜାରି ରହିଥିବା ଯାହା ସୂଚନା ମିଳିଛି। ଯାହା ସବୁଠାରୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ସଦର ଥାନା ଅନ୍ତର୍ଗତ ବାଲିପଡ଼ା ନିକଟରେ ପୋଲିସ ଗାଡ଼ି ସହ ପିଟି ହୋଇ 7 ବର୍ଷର ଶିଶୁ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। Bureau report, Odisha digital news.
ପେସେଣ୍ଟଟା ଛାଡ଼ିଦିଅ, ପେସେଣ୍ଟଟା ଛାଡ଼ିଦିଅ, ପେସେଣ୍ଟଟାକୁ ଛାଡ଼ିଦିଅ ଭାଇ, ପେସେଣ୍ଟଟା।